କହିପାରୁନି ସିନା, ହେଲେ କୋହକୁ ସମ୍ଭାଳି ପାରୁନି। ମୃତଦେହ ପାଖରେ ବସି ସେ କାନ୍ଦୁଛି। ମୃତ ବ୍ୟକ୍ତି ସହ ନା ତାର କୌଣସି ସମ୍ପର୍କ ଅଛି, ନା ସେ ତାଙ୍କୁ ଆଗରୁ ଜାଣିଛି। ତଥାପି ସେ କାନ୍ଦୁଛି। ଅମାନିଆ ଲୁହକୁ ଚାପି ପାରୁନି କି ଶବକୁ ପାଖରୁ ଛାଡ଼ି ପାରୁନି। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଜଣେ ମହିଳାଙ୍କ ମୃତଦେହ ପାଖରେ ଏକ ମାଙ୍କଡ଼ ବସି ଲୁହ ଗଡ଼ାଉଛି। ଦୀର୍ଘ ସମୟ ଧରି ଶବ ଜଗି ରହିବା ସହ ଶବକୁ ପାଖରୁ ଛାଡ଼ିନଥିବା ଦେଖିବାକୁ ମିଳୁଛି। ପାରାଦୀପ ନୂଆଗାଁର ମଞ୍ଜୁ ଦାସ ଶୁକ୍ରବାର ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ କୁଜଙ୍ଗ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଶେଷକୃତ୍ୟ ପାଇଁ ମୃତଦେହକୁ ଗାଁକୁ ଅଣାଯାଇଥିଲା। ମୃତକଙ୍କୁ ହରାଇ ଆତ୍ମୀୟ ସ୍ୱଜନ ଛାତି ଫଟାଇ କାନ୍ଦୁଥିବା ବେଳେ ଆଶ୍ଚର୍ଯ୍ୟ କଲା ଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗହଳି ଭିତରେ ଏକ ବୁଲା ମାଙ୍କଡ଼ ଶବ ପାଖରେ ବସିବା ସହ କାନ୍ଦିବାକୁ ଲାଗିଥିଲା। ଶବ ସତ୍କାର ପାଇଁ ମଧ୍ୟ ଛାଡ଼ି ନଥିଲା।
ଗତକାଲି ନୂଆ ଗାଁରେ ଜଣେ ମଞ୍ଜୁ ଦାସ ବୋଲି ଜଣେ ମହିଳା, ପ୍ରଦୀପ ଦାସଙ୍କ ସ୍ତ୍ରୀ, ସେ କାଲି ମୃତ୍ୟୁବରଣ କଲେ। ମୃତ୍ୟୁବରଣ କରିସାରିଲା ପରେ ତାକୁ ଆଣି ଯେତେବେଳେ ଶବ ସଂସ୍କାର କରିବା ପାଇଁ 7ଟା ବେଳେ ବନ୍ଧୁ ପରିଜନଙ୍କ ଡକାଡକି ହେଇକିରି ଯେତେବେଳେ ଶବ ସଂସ୍କାର କରିବା ପାଇଁ କୋକେଇ ବାନ୍ଧିଲେ, ଅଚାନକ ଏକ ମାଙ୍କଡ଼, ବୁଲା ମାଙ୍କଡ଼ ଗାଁରେ କେଉଁଠି ଆସି ତାଙ୍କ ଘରେ ପ୍ରବେଶ କରିଗଲା। ପ୍ରବେଶ କରି ସେଠି ସେ ଏମିତି ଅଭିନୟ କଲା ଯେ ଯେମିତି ନିଜର ଲୋକ ତାର କିଏ ମରିଯାଇଛି। ସବୁକୁ ଛାଡ଼ିଲାନି, ଶବର ମୁହଁରୁ ଲୁଗା କାଢ଼ିକିରି ଦେଖିଲା, ଠକ୍ ଠକ୍ ହେଇ ଲୁହ ଗଡ଼େଇଲା। ଏମିତି ଶୋକାକୁଳ ପରିବେଶ ସୃଷ୍ଟି କଲା, ଯାହାକୁ ଦେଖି ଲୋକମାନେ ଆହୁରି ଇଏ ଶୋକାକୁଳ ପରିବେଶ ସୃଷ୍ଟି କଲେ, ଯାହାଫଳରେ ଅଞ୍ଚଳର ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପଡ଼ିଲା। ହଜାର ହଜାର ଲୋକ ମାଙ୍କଡ଼କୁ ଦେଖିବା ପାଇଁ ଆସିଲେ ଯେ ଯେମିତି ନିଜ ଲୋକ। ଆଜିକା ସମାଜରେ ଯେମିତି ଗୋଟେ ବାର୍ତ୍ତା ଦେଉଛି ଯେ ନିଜର ପୁଅ କି ବାପକୁ ପଚାରୁନି, ଭାଇ ଭାଇକି ପଚାରୁନି, କିନ୍ତୁ ଗୋଟେ ସାଧାରଣ ମାଙ୍କଡ଼ କିନ୍ତୁ ଗୋଟେ ଆଜି ଦେଖିବାକୁ ମିଳୁଛି ସେ ମାଙ୍କଡ଼ଟି କେମିତି ଆତ୍ମୀୟତା ପ୍ରକାଶ କରୁଛି। ଗୋଟେ ଶବ ପାଖରେ ରହି ଭେଁ ଭେଁକିରି କାନ୍ଦୁଛି ଆଉ ଦୀର୍ଘ ସମୟ ଧରି ତାକୁ ଅଟକେଇକି ରଖିଲା, ଦୀର୍ଘ 4 ଘଣ୍ଟା କାଳ ଛାଡ଼ିଲା ନାହିଁ। ଯେଉଁ ଭଳିଆ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା, ଆପଣ ତାକୁ ଦେଖିଲେ ବିଶ୍ୱାସ କରିପାରିବେନି ଯେ ଏମିତି ଆତ୍ମୀୟତା ସମ୍ପର୍କ ମାଙ୍କଡ଼ ଠାରୁ ହିଁ ଶିଖିବାର ଅଛି ଏ ସମାଜ।
ସ୍ୱାର୍ଥପର ସମାଜରେ କେହି ନୁହେଁ କାହାର। ଆଜି ସମ୍ପର୍କର ପରିଭାଷା ବଦଳିବାକୁ ବସିଲାଣି। ମଣିଷ ପଣିଆ ମରି ମରି ଯାଉଥିବା ସ୍ୱାର୍ଥପର ସମାଜରେ ଏ ମାଙ୍କଡ଼ ଆମ ସମସ୍ତଙ୍କୁ ମାନବିକତାର ମୂଲ୍ୟବୋଧ ଶିଖାଉଛି ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ସମ୍ବାଦ।